ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ ପ୍ରକାର ସ୍ୱଭାବ ବ୍ୟକ୍ତିମାନଙ୍କ ଉପରେ ହନୁମାନ ବାବାଙ୍କୁ ସେମାନେ ଯେତେ ପୂଜା କଲେ ମଧ୍ୟ ତାଙ୍କର କୃପା ସେ ପାଇନଥାନ୍ତି ବା ହନୁମାନ ବାବାଙ୍କୁ କେବେ ପ୍ରସନ୍ନ କରିପାରିନଥାନ୍ତି କିମ୍ବା ହନୁମାନ ବାବାଙ୍କ ରୁଷ୍ଟ ପ୍ରଭାବ ତାଙ୍କ ଉପରେ ପଡ଼ିଥାଏ। ତେଣୁ ସେହି ସ୍ୱଭାବ ବ୍ୟକ୍ତିମାନେ କେଉଁ କେଉଁ ପ୍ରକାର ବ୍ୟକ୍ତି ହୋଇଥାନ୍ତି, ଏହି ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ଲୋକ ହନୁମାନ ବାବାଙ୍କୁ ପୂଜା କରନ୍ତି ଏବଂ ହନୁମାନ ବାବା ଭକ୍ତି କରନ୍ତି। ସେମାନଙ୍କ ମଧ୍ୟରୁ ଏମିତି ବି କିଛି ସ୍ୱଭାବ ବ୍ୟକ୍ତି ଅଛନ୍ତି ଯେଉଁମାନେ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, କିନ୍ତୁ ତାଙ୍କର ଫଳ କେବେ ପାଆନ୍ତି ନାହିଁ ଏବଂ କେବେ ମଧ୍ୟ ସେ ପାଇପାରିବେ ନାହିଁ, ସେମିତି କାର୍ଯ୍ୟ ସେମାନେ କରିଥାନ୍ତି। ତେଣୁ ସେଇ ସବୁ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ବା ସେମାନେ କେଉଁ କେଉଁ ସ୍ୱଭାବର କାର୍ଯ୍ୟ ସବୁ କରିଥାନ୍ତି? ପ୍ରଥମ ସ୍ୱଭାବ ବ୍ୟକ୍ତି ହେଲା ଯେଉଁମାନେ ଅନ୍ୟର ସଂସାର ନଷ୍ଟ କରନ୍ତି, ଅର୍ଥାତ୍ କହିବାକୁ ଗଲେ ଯେଉଁମାନେ ଅନ୍ୟର ବୈବାହିକ ଜୀବନ ନଷ୍ଟ କରନ୍ତି ବା ତାଙ୍କ ଜୀବନକୁ ଦୁଃଖ କଷ୍ଟରେ ପରିପୂର୍ଣ୍ଣ କରିଦିଅନ୍ତି ବା ଅନ୍ୟକୁ କଷ୍ଟ ଦିଅନ୍ତି। ଯେଉଁମାନେ ଆପଣ ଦେଖିଥିବେ କିଛି ଘରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଅନ୍ୟର ସୁଖ ସହିପାରନ୍ତି ନାହିଁ ଏବଂ ତାଙ୍କ ଜୀବନ ନଷ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଏବଂ ତାଙ୍କ ମାଇଣ୍ଡରେ ସବୁବେଳେ କୌଣସି ଲୋକର ଘର ଭାଙ୍ଗିବା ବା କୌଣସି ବ୍ୟକ୍ତିକୁ ଦୁଃଖ ଦେବା, କଷ୍ଟ ଦେବା, ଏଇସବୁ ଜିନିଷ ତାଙ୍କ ମାଇଣ୍ଡରେ ସବୁବେଳେ ଚାଲିଥାଏ। ଏହି ସ୍ୱଭାବର ବ୍ୟକ୍ତି ସେ ଯେତେ ପୂଜା ପାଠ ବା ଯେତେ ମନ୍ତ୍ର କଲେ ବା ଯେତେ ମନ୍ଦିର ଗଲେ ମଧ୍ୟ ତାଙ୍କ ଉପରେ ଭଗବାନ କେବେ ପ୍ରସନ୍ନ ହୋଇପାରନ୍ତି ନାହିଁ ଏବଂ ତାଙ୍କ ଉପରେ ସବୁବେଳେ ଭଗବାନଙ୍କ ରୁଷ୍ଟ ପ୍ରଭାବ ପଡ଼ିଥାଏ। ଅନ୍ୟ ସ୍ୱଭାବ ବ୍ୟକ୍ତି ହେଲା ଯେଉଁମାନେ ନିଜ ବାପା ମା କିମ୍ବା ନିଜ ପରିବାରରେ ଥିବା ଗୁରୁଜନମାନଙ୍କୁ ଅସମ୍ମାନ କରନ୍ତି ବା ତାଙ୍କୁ କଷ୍ଟ ଦିଅନ୍ତି ବା ତାଙ୍କୁ ଦୁଃଖ ଦିଅନ୍ତି ବା ତାକୁ ହଇରାଣ କରନ୍ତି। ଏହି ସ୍ୱଭାବର ବ୍ୟକ୍ତି ମଧ୍ୟ ସବୁବେଳେ ଦୁଃଖ କଷ୍ଟ ହିଁ ପାଇଥାନ୍ତି, କାରଣ ସେ ନିଜ ବାପା ମା ଯିଏ ଭଗବାନଙ୍କ ସମାନ ସହିତ ସମାନ, ସେମାନଙ୍କୁ ସବୁବେଳେ ଦୁଃଖ କଷ୍ଟ ଦିଅନ୍ତି ବା ତାଙ୍କ କଥା ବୁଝନ୍ତିନି ବା ତାଙ୍କ ଯତ୍ନ ନିଅନ୍ତିନି, ତାଙ୍କ କେୟାର କେବେ ବି ନିଅନ୍ତିନି, ସବୁବେଳେ ତାଙ୍କୁ ହଇରାଣ କରନ୍ତି ଏବଂ ତାଙ୍କୁ ସବୁବେଳେ କଷ୍ଟ ଦେବାକୁ ଚାହାନ୍ତି ଏବଂ ତାଙ୍କ କଷ୍ଟ କଥା କେବେ ବି ବୁଝନ୍ତି ନାହିଁ। ତେଣୁ ଏହି ସ୍ୱଭାବର ବ୍ୟକ୍ତି ଯିଏ ବି ହେଇଥାଉ ନା କାହିଁ, ସେ ଯେତେ ପୂଜା ପାଠ କଲେ, କାରଣ ଆପଣଙ୍କ ଜୀବନ ତ ଭଗବାନ ଯିଏ ଆପଣଙ୍କ ଘରେ ତାଙ୍କୁ କଷ୍ଟ ଦୁଃଖ ଦେଉଛନ୍ତି ଆପଣଙ୍କ ଉପରେ, ଆପଣ ଯେଉଁ ଭଗବାନ ପୂଜା କରନ୍ତୁ କେବେ ବି ସେ ଆପଣଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି ନାହିଁ ଏବଂ ଯେତେ ପୂଜା ପାଠ କଲେ, ଯେତେ ମନ୍ତ୍ର ପାଠ କଲେ ମଧ୍ୟ ଆପଣଙ୍କ ଉପରେ ଭଗବାନ କେବେ ଶାନ୍ତି ହୁଅନ୍ତି ନାହିଁ। ତେଣୁ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବି ଭଗବାନ ପୂଜା କରୁଛନ୍ତି ପ୍ରଥମେ ନିଜ ବାପା ମାଆଙ୍କୁ ଖୁସିରେ ରଖନ୍ତୁ ଏବଂ ତାପରେ ହିଁ ଆପଣ ଅନ୍ୟ ଭଗବାନଙ୍କୁ ପୂଜା କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ସ୍ୱଭାବ ବ୍ୟକ୍ତିଟି ହେଲା ଯିଏ ପଶୁ ପକ୍ଷୀମାନଙ୍କୁ ହଇରାଣ କରେ ବା ତାଙ୍କୁ ବିନା ଦୋଷରେ କଷ୍ଟ ଦିଏ ବା ତାଙ୍କୁ ମାରିଦିଏ। ବା ଆପଣ କହିପାରିବେ ଯେଉଁମାନେ ପଶୁ ପକ୍ଷୀମାନଙ୍କୁ ହଇରାଣ କରନ୍ତି ବା ତାଙ୍କୁ ମାରିଦିଅନ୍ତି ବା ତାଙ୍କୁ କଷ୍ଟ ଦିଅନ୍ତି, ବିନା ଦୋଷରେ ତାଙ୍କୁ ଯଦି ହଇରାଣ କରନ୍ତି, କଷ୍ଟ ଦିଅନ୍ତି, ଯଦି ଆପଣ କୌଣସି ଗାଈକି ହଇରାଣ କରନ୍ତି ବା ଆପଣ ଯଦି କୌଣସି କୁକୁର ବାଟରେ ବୁଲୁଥିବେ, ଆପଣ କିଛି କାମ ନଥିବ, ଆପଣ ତାଙ୍କୁ ହଇରାଣ କରନ୍ତି, ମାରନ୍ତି, ଟେକା ପକାନ୍ତି, କିମ୍ବା କୌଣସି ଅନ୍ୟ ପଶୁପକ୍ଷୀ ଆପଣଙ୍କ ଘରେ ଥିଲେ ଆପଣ ତାଙ୍କୁ ବାଡ଼େଇବାକୁ ମାରିବାକୁ ଚେଷ୍ଟା କରନ୍ତି, ମାରି ଦିଅନ୍ତି ବାଡ଼େଇ ବାଡ଼େଇ, ଏଇସବୁ ଜିନିଷ ଯେଉଁମାନେ ବ୍ୟକ୍ତି କରନ୍ତି, ଯେଉଁମାନେ ପଶୁ ପକ୍ଷୀମାନଙ୍କୁ ଏବଂ ସବୁବେଳେ ତାଙ୍କୁ ହଇରାଣ କରିଥାନ୍ତି, ତାଙ୍କୁ ମାରନ୍ତି, ବାଡ଼ାନ୍ତି, ତେଣୁ ଏଇସବୁ ସ୍ୱଭାବର ବ୍ୟକ୍ତିମାନଙ୍କ ଉପରେ କେବେ ବି ଭଗବାନ ଶାନ୍ତି ହୁଅନ୍ତି ନାହିଁ। ଏବଂ ସେ ଯେତେ ପୂଜା ପାଠ କଲେ ମଧ୍ୟ ସେ ଯେହେତୁ ଗୋଟେ ନିରୀହ ଜୀବମାନଙ୍କୁ ହଇରାଣ କରନ୍ତି, ତାଙ୍କୁ ବାଡ଼ାନ୍ତି, ମାରନ୍ତି, ତେଣୁ ତାଙ୍କୁ କଷ୍ଟ ଦିଅନ୍ତି, ତେଣୁ ତାଙ୍କ ଉପରେ ଭଗବାନ କେବେ ପ୍ରସନ୍ନ ହୁଅନ୍ତି ନାହିଁ। ସେହିପରି ଯେଉଁମାନେ ପ୍ରତ୍ୟେକ ସମୟରେ ରାଗନ୍ତି ଏବଂ ସବୁବେଳେ ନିଜର ରାଗ ହିଁ ସବୁ ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତି ଏବଂ ସବୁବେଳେ ଯାହା କୁହନ୍ତି ମୁଁ ଯାହା କହୁଛି ସେଇଟା ହିଁ ଠିକ୍, ଏହି ସ୍ୱଭାବର ବ୍ୟକ୍ତି ଯେଉଁମାନେ ବି ଥାଆନ୍ତି, ଯେଉଁମାନେ ଦେଖିବେ ଅନେକ ଘରେ ବି ଲୋକ ଆମର ଏମିତି ଅଛନ୍ତି ଯେଉଁମାନେ ନିଜର ରାଗ ସବୁବେଳେ ଚେଷ୍ଟା କରନ୍ତି ସମସ୍ତଙ୍କ ଉପରେ ସାରିବା ପାଇଁ ଏବଂ ଟିକେ କିଛି ବି ନିଜର ଭୁଲ ହେବ ଅନ୍ୟ ଭୁଲ ହେବ, ସବୁବେଳେ ନିଜକୁ ସବୁବେଳେ ଗ୍ରେଟ୍ ଭାବନ୍ତି, ନିଜକୁ ବଡ଼ ଭାବନ୍ତି ଏବଂ ସମସ୍ତଙ୍କ ଛୋଟ ବଡ଼ ସମସ୍ତଙ୍କ ଉପରେ ରାଗ ସେ କରନ୍ତି। କେବେ ବି କାହାକୁ ଖୁସି ଦେଇପାରିବେ ନାହିଁ, କେବେ ବି କାହା ମନରେ ମଧୁର କଥା ବା ହସ କରିପାରିବେ ନାହିଁ, କିନ୍ତୁ ସବୁବେଳେ ଅନ୍ୟକୁ କଷ୍ଟ ଦେବାରେ ବ୍ୟସ୍ତ ଥିବେ ବା ସବୁବେଳେ ସମସ୍ତଙ୍କ ଉପରେ ରାଗ ରଖୁଥିବେ। ଏହି ସ୍ୱଭାବର ବ୍ୟକ୍ତି ଯଦି ସବୁବେଳେ ନିଜ ଅନ୍ୟ ଉପରେ ରାଗ ରଖିଲା, ସେ କେବେ ବି ଭଗବାନଙ୍କୁ ଯେତେ ପୂଜା ପାଠ କଲେ, ଯେତେ ହନୁମାନ ବାବାଙ୍କୁ ଡାକିଲେ ମଧ୍ୟ ତାଙ୍କୁ କେବେ ଭଗବାନ ପ୍ରସନ୍ନ ତାଙ୍କ ଉପରେ ହୁଅନ୍ତି ନାହିଁ। କାରଣ ସେ ସବୁବେଳେ ଅନ୍ୟ ଲୋକଙ୍କୁ କଷ୍ଟ ଦେବାରେ ବ୍ୟସ୍ତ ବା ନିଜକୁ ସବୁବେଳେ ଠିକ୍ କରିବା ପାଇଁ ଲାଗି ରହିଥାଏ। ତେଣୁ ସେ କେବେ ବି ଭଗବାନଙ୍କ କୃପା ବା ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ। ଅନ୍ୟ ଏକ ସ୍ୱଭାବ ବ୍ୟକ୍ତି ଯେଉଁମାନେ କି କେବେ ପୂଜା ପାଠ କରନ୍ତି ନାହିଁ କିମ୍ବା କେବେ ଭଗବାନଙ୍କୁ ଡାକନ୍ତି ନାହିଁ କିମ୍ବା ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେ ତାହେଲେ ତ ଠିକ୍ ଅଛି, କିନ୍ତୁ ସେଇ ସ୍ୱଭାବ ବ୍ୟକ୍ତି ଯଦି ଅନ୍ୟ ଲୋକଙ୍କ ଭଗବାନଙ୍କୁ ଡାକିଲା ବେଳେ ତାଙ୍କୁ କଷ୍ଟ ଦିଅନ୍ତି ବା ଅନ୍ୟ ଲୋକ ପୂଜା ପାଠ କଲାବେଳେ କି ଅନ୍ୟ ଲୋକ କୌଣସି ଧାର୍ମିକ କାର୍ଯ୍ୟ ବା ଧାର୍ମିକ କର୍ମ ବା କୌଣସି ମନ୍ତ୍ର ପାଠ କିମ୍ବା କୌଣସି ଭଗବାନଙ୍କ ସକାରାତ୍ମକ କାର୍ଯ୍ୟ କଲାବେଳେ ଯଦି ତାଙ୍କୁ ଅଟକାନ୍ତି ବା ତାଙ୍କୁ ହଇରାଣ କରନ୍ତି, ତାଙ୍କୁ କଷ୍ଟ ଦିଅନ୍ତି ବା ତାଙ୍କୁ କରେଇ ଦିଅନ୍ତି ନାହିଁ, ବା କୌଣସି ଘରର ଭଲ କାର୍ଯ୍ୟ ଯଦି ଯିଏ ଗୋଟେ ପୂଜା ପାଠ କରୁଛି ତାଙ୍କୁ ସବୁବେଳେ ହଇରାଣ କରିବା ଚେଷ୍ଟା କରନ୍ତି, ସେ କିପରି ନ କରୁ, ତାଙ୍କ ମାଇଣ୍ଡରେ ସବୁବେଳେ ଏଇ ଜିନିଷ ଚାଲିଥାଏ, କ'ଣ ପାଇଁ ସେ ଭଗବାନ ଡାକୁଛି, କ'ଣ ପାଇଁ ଭଗବାନଙ୍କୁ ପୂଜା ପାଠ କରୁଛି, ଭଗବାନଙ୍କୁ ଡାକିଲେ କ'ଣ ଅଛି, ଏଇସବୁ ଜିନିଷ ଭାବିକି ଯିଏ ତାଙ୍କୁ ହଇରାଣ କରେ, ଯିଏ ବା ଆପଣ କହିପାରିବେ ଯିଏ ଗୋଟେ ଭକ୍ତକୁ ହଇରାଣ କରେ।
ସେ ଯିଏ ବି ହେଇଥାଉ ନା କାହିଁ, ତାଙ୍କ ଉପରେ କେବେ ବି ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ ଏବଂ ସେ ବହୁତ କଷ୍ଟ ହିଁ ଜୀବନ ସାରା ହିଁ ପାଇଥାଏ। ତାର ଶାରୀରିକ କଷ୍ଟ, ମାନସିକ କଷ୍ଟ, ବହୁତ ପ୍ରକାର ଆର୍ଥିକ ସିଚୁଏସନ୍ ମଧ୍ୟ ଖରାପ ହେଇଥାଏ। ତେଣୁ କାରଣ ସିଏ ତ ପୂଜା ପାଠ କରୁନି, ତେଣୁ ସିଏ ଅନ୍ୟକୁ ବି କରିଦେଉନି। ଏହାଦ୍ୱାରା ମାନେ ସେ ନିଜେ ଯେଉଁ ପାପ କରୁଛି, ଅନ୍ୟ ପାପ ମଧ୍ୟ ନିଜ ପାଖକୁ ଆଣୁଛି। ତେଣୁ ସେ ଏଇସବୁ ବ୍ୟକ୍ତି ସ୍ୱଭାବର ଲୋକ ତ ସବୁବେଳେ ଅଧିକା ଦୁଃଖ କଷ୍ଟ ହିଁ ପାଇଥାନ୍ତି। ତାଙ୍କ ଉପରେ କୌଣସି ଭଗବାନ ବା କୌଣସି ଏଇ ଭଗବାନ କୃପା ଆଶୀର୍ବାଦ କିଛି ନଥାଏ। ସେ କେବଳ ସବୁବେଳେ ଦୁଃଖ କଷ୍ଟ ହିଁ ପାଇଥାନ୍ତି ଏବଂ ସମସ୍ତ ସମସ୍ୟାର ଯେତେ ଦୁନିଆର ସମସ୍ୟା ତାଙ୍କ କତିରେ ହିଁ ରହିଥାଏ। କାରଣ ସେ ସବୁବେଳେ ଭଗବାନ ଉପରେ କେବେ ବିଶ୍ୱାସ କରନ୍ତି ନାହିଁ ଏବଂ ଅନ୍ୟକୁ ଭଗବାନଙ୍କ ପାଖକୁ ଦେବାକୁ, ଭଗବାନଙ୍କ ପୂଜା ପାଠ କରିବାକୁ ଦିଅନ୍ତି ନାହିଁ। ତେଣୁ ଏହି ସ୍ୱଭାବର ଲୋକମାନଙ୍କ ଉପରେ ଭଗବାନ ସବୁବେଳେ ନିଜର ରୁଷ୍ଟ ପ୍ରଭାବ ପକାଇଥାନ୍ତି ଏବଂ ତାଙ୍କ ଉପରେ କେବେ ବି ଭଗବାନ ପ୍ରସନ୍ନ ହୋଇନାହାନ୍ତି। ଅନ୍ୟ ଏକ ସ୍ୱଭାବ ବ୍ୟକ୍ତି ଅଛନ୍ତି ଲୋକମାନେ, ଯେଉଁମାନେ ନିଜ ସ୍ୱାର୍ଥ ପାଇଁ କେବଳ ହିଁ ଭଗବାନ ପୂଜା କରନ୍ତି। ନିଜ ଜୀବନରେ କିଛି ଦୁଃଖ କଷ୍ଟ ଆସିଲା, ସେ ଭଗବାନ କତିକି ଯିବେ, ହନୁମାନ ବାବାଙ୍କ କତିକି ଯିବେ, ଡାକିବେ, ପ୍ରାର୍ଥନା କରିବେ, ପୂଜା ପାଠ କରିବେ। କିନ୍ତୁ ସେ ଦୁଃଖ ଯେତେ ସରିଯାଏ, ଭଗବାନ ତାଙ୍କ ଦୁଃଖ ଦୂର କରନ୍ତି, ତାପରେ ସେ ହନୁମାନ ବାବାଙ୍କୁ ଭୁଲିଯାଆନ୍ତି ଏବଂ ନିଜ କାର୍ଯ୍ୟ ଯେପରି କରନ୍ତି କରନ୍ତି, କିନ୍ତୁ ଭଗବାନଙ୍କୁ ଆଉ ଭୁଲିଯାଆନ୍ତି। ପୁଣି ଯେତେବେଳେ ଦୁଃଖ ପଡ଼ିବ, ପୁଣି ଭଗବାନ କତିକି ଯାଆନ୍ତି। କିନ୍ତୁ ଏଇସବୁ ସ୍ୱଭାବର ବ୍ୟକ୍ତି ଯିଏ କେବଳ ନିଜ ସ୍ୱାର୍ଥ ପାଇଁ ଭଗବାନଙ୍କୁ ଡାକିଥାଏ ଏବଂ ନିଜର ମଙ୍ଗଳ ପାଇଁ ହିଁ କେବଳ ଡାକିଥାଏ, ଅନ୍ୟର ସମସ୍ତଙ୍କର କିଛି ତାର ପ୍ରୋବ୍ଲେମ୍ ନାହିଁ, ଯାହା ବି ପ୍ରୋବ୍ଲେମ୍ ହେଇଗଲେ, କିନ୍ତୁ କେବଳ ନିଜ ଦୁଃଖ ପଡ଼ିଲେ ଭଗବାନ କତିକି ଯିବେ ଏବଂ ଭଗବାନ ଡାକିବେ, ପୁଣି ଭଗବାନଙ୍କୁ ଭୁଲିଯିବେ, ପୁଣି ନିଜ ଦୁଃଖ ପଡ଼ିଲେ ପୁଣି ଭଗବାନ ଯିବେ। ଏହି ସ୍ୱଭାବର ବ୍ୟକ୍ତି ଯେଉଁମାନେ ଥାଆନ୍ତି, ତାଙ୍କ ଉପରେ ଭଗବାନ କେବେ ବି ବିଶ୍ୱାସ କରନ୍ତି ନାହିଁ। ଭଗବାନ ତାଙ୍କ ପାଖକୁ କେବେ ବି ଆସନ୍ତି ନାହିଁ। କାରଣ ଭଗବାନ ତାଙ୍କୁ ଥରେ ଚାନ୍ସ ଦିଅନ୍ତି, ଦୁଇଥର ଚାନ୍ସ ଦିଅନ୍ତି, ବାରମ୍ବାର ସେଇ ଭୁଲ ଯଦି ସେ କଲା, କେବଳ ନିଜ ସ୍ୱାର୍ଥ ପାଇଁ ଭଗବାନ ପାଖକୁ ଗଲା ଏବଂ ଭଗବାନ ଡାକିଲା, ଭଗବାନ ସବୁ ଜିନିଷ ମିଳିଲା ପରେ ଭଗବାନ ଯିଏ ଭୁଲିଗଲା, କେବଳ ଦୁଃଖ ସମୟରେ ଭଗବାନ କତିକି ଗଲା, ସେ ସ୍ୱଭାବ ବ୍ୟକ୍ତି କତିକି କେବେ ବି ଭଗବାନ ଆସନ୍ତି ନାହିଁ। ଯଦି ବା ଥରେ ଆସନ୍ତି, କେବଳ ଦ୍ୱିତୀୟ ଥର କେବେ ବି ଭଗବାନ ଯାଆନ୍ତି ନାହିଁ। କାରଣ ଭଗବାନ ମଧ୍ୟ ଜାଣିପାରନ୍ତି ଏଇ ବ୍ୟକ୍ତିଟି କେବଳ ନିଜ ସ୍ୱାର୍ଥ ପାଇଁ ହିଁ ଯାଉଛି, ନିଜର ସ୍ୱାର୍ଥ ପୂରଣ ହେଇଗଲା ପରେ ଭଗବାନଙ୍କୁ ଭୁଲି ଯାଉଛି ବା ସମସ୍ତଙ୍କୁ ଭୁଲି ଯାଉଛି। ତେଣୁ ଏହି ସ୍ୱଭାବ ବ୍ୟକ୍ତି ଯଦି ଅଛନ୍ତି, ତେଣୁ ସେମାନଙ୍କ ଉପରେ ଭଗବାନ କେବେ ବି କୃପା କରନ୍ତି ନାହିଁ। ଏମିତି ବି କିଛି ଭକ୍ତ ହନୁମାନ ବାବାଙ୍କ ଅଛନ୍ତି, ଯିଏକି ହନୁମାନ ବାବାଙ୍କୁ ପୂଜା କରନ୍ତି, କିନ୍ତୁ ଭଗବାନଙ୍କ ନିୟମ ନୀତି ନିୟମ ମାନନ୍ତି ନାହିଁ। ଭଗବାନଙ୍କୁ ଖାଲି କେବଳ ପୂଜା ହିଁ କରନ୍ତି ଉପରେ ମନରେ, କିନ୍ତୁ ଭିତରେ ମନରେ ତାଙ୍କ ଭକ୍ତି ନଥାଏ। କେବଳ ଲୋକ ଦେଖାଣା ହିଁ ପୂଜା କରନ୍ତି ଏବଂ ଭଗବାନଙ୍କ କିଛି ନିୟମ ମାନନ୍ତି ନାହିଁ। ଭଗବାନଙ୍କ ବାର ଯେଉଁ ବାର, ସେସବୁ ବାରରେ ଆଇଁଷ ଖାଇବା ବା କୌଣସି ଏମିତି କାର୍ଯ୍ୟ କରନ୍ତି ଯେଉଁମାନେ ଯାହାଦ୍ୱାରା ଭଗବାନ ଅସନ୍ତୁଷ୍ଟ ତାଙ୍କ ଉପରେ ହୋଇଥାନ୍ତି। ତେଣୁ ସେଇ କାର୍ଯ୍ୟ ହିଁ ସେ ବାରମ୍ବାର କରେ। କେବଳ ହନୁମାନ ବାବାଙ୍କୁ ପୂଜା କରେ, ତେଣୁ କିନ୍ତୁ ଭଗବାନ କୌଣସି ନିୟମ ମାନେ ନାହିଁ। ଖାଲି ଟାଇମ୍ ପାସ୍ ଯେପରି ଆପଣ କରନ୍ତି, ସେପରି ଭଗବାନଙ୍କୁ ପୂଜା କରିବା ଗୋଟେ ବାଧ୍ୟ ହିସାବରେ ସେ ପୂଜା କରିଥାଏ, କିନ୍ତୁ କୌଣସି ଭଗବାନଙ୍କ ନିୟମ ମାନୁଥାଏ। ଏହି ପ୍ରକାର ସ୍ୱଭାବ ବ୍ୟକ୍ତି ଯଦି ଯେତେ ପୂଜା ପାଠ କଲେ ମଧ୍ୟ ତାଙ୍କୁ କୌଣସି ଶକ୍ତି ବା କୌଣସି ଭଗବାନଙ୍କ ପାୱାର କିଛି ଭଗବାନଙ୍କ କୃପା ମିଳିନଥାଏ। କାରଣ ସେ ସବୁବେଳେ ନିଜ ବାଧ୍ୟତାରେ ହିଁ ଭଗବାନଙ୍କୁ ଡାକିଥାଏ ଏବଂ ଭଗବାନ କୌଣସି ନୀତି ନିୟମ ଯାହା ବି ଅଛି ତାକୁ କିଛି ମାନିନଥାଏ। ତେଣୁ ଏହି ସ୍ୱଭାବର ବ୍ୟକ୍ତି କତି କେବେ ବି ଭଗବାନ ଆସନ୍ତି ନାହିଁ ଏବଂ ଭଗବାନଙ୍କ କୃପା କେବେ ବି ପଡ଼େ ନାହିଁ। ଅନେକ ମଧ୍ୟ ଲୋକ ଅଛନ୍ତି ଯିଏକି ଅନ୍ୟକୁ ଦୁଃଖ କଷ୍ଟ ଦେଇ ପଇସା ଇନକମ୍ କରନ୍ତି ବା ଅନ୍ୟକୁ ହଇରାଣ କରି ନିଜର ପଇସା ଇନକମ୍ କରନ୍ତି ବା ନିଜ ଲାଭ କରନ୍ତି। ଏହିପରି ବ୍ୟକ୍ତି ଅନେକ ଲୋକ ମଧ୍ୟ ଦେଖିବେ ଆପଣ ଦୁନିଆରେ ଅଛନ୍ତି, ଯେଉଁମାନେ କି ପରର ଧନ ନେଇକି ନିଜେ ଖୁସି କରନ୍ତି ବା ପରକୁ କଷ୍ଟ ଦେଇକି ନିଜ ଧନ ଅର୍ଜନ କରନ୍ତି। ଏହିସବୁ ଧନ ରଖି ନିଜେ ବଡ଼ ଲୋକ ହେବାକୁ ଚେଷ୍ଟା କରନ୍ତି। ତେଣୁ ଏହିସବୁ ସ୍ୱଭାବ ବ୍ୟକ୍ତିମାନେ ଯେତେ ପଇସା ସଞ୍ଚିତ କଲେ ମଧ୍ୟ ସେ ପଇସାର କେବେ ବି ଉପଯୁକ୍ତ ବିନିଯୋଗ ହୋଇପାରେ ନାହିଁ ଏବଂ ସବୁବେଳେ ସେ ଦୁଃଖ କଷ୍ଟ ଜୀବନ ସାରା ହିଁ ପାଇଥାଏ। କାରଣ ସେ ପରକୁ କଷ୍ଟ ଦେଇ ନିଜ ଦୁଃଖ, ନିଜ ସବୁ ଦୁଃଖ ଡାକିକି ଆଣିଥାଏ। ତେଣୁ ଭଗବାନ ସେ ଯେତେ ପୂଜା ପାଠ କଲେ ମଧ୍ୟ, ଭଗବାନ ଡାକିଲେ ମଧ୍ୟ, ଯେହେତୁ ସେ ପରର ଧନ ବିନା ଦୋଷରେ ତାଙ୍କଠୁ କଷ୍ଟ ଦେଇକି ଆଣିଛି, ତେଣୁ ସେ ଧନର କୌଣସି ମୂଲ୍ୟ ନଥାଏ ବା ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ କେବେ ବି ପଡ଼ିନଥାଏ। ତେଣୁ ଅନ୍ୟ ଧନ ନେଇକି ଆପଣ ଯଦି ଚାହୁଁଛନ୍ତି ଭଗବାନ କୃପା ପାଇବି, କେବେ ବି ସମ୍ଭବ ହୋଇନଥାଏ। କାରଣ ଭଗବାନ ଯିଏ ସବୁ ଉପରେ ଅଛି, ସବୁ ଜିନିଷ ସବୁବେଳେ ଦେଖୁଛି। ଆପଣଙ୍କ ମନରେ କ'ଣ ଚାଲିଛି, ଆପଣ କେଉଁ କେଉଁ ବାଟରେ ପଇସା ଇନକମ୍ କରୁଛନ୍ତି ଏବଂ କ'ଣ କ'ଣ କରୁଛନ୍ତି, ସବୁ ଭଗବାନ ଦେଖୁଛନ୍ତି। ଆପଣ ଯେତେ ଚେଷ୍ଟା ଲୁଚେଇବା ଚେଷ୍ଟା କଲେ ମଧ୍ୟ ଲୋକଙ୍କ ଆଗରେ, କିନ୍ତୁ ଭଗବାନ ସବୁ ଦେଖୁଛନ୍ତି। ତେଣୁ ଏହିସବୁ ଜିନିଷକୁ ଯଦି ଆପଣ ଏହିସବୁ ଜିନିଷ କାର୍ଯ୍ୟ କରନ୍ତି, ତାହେଲେ ଏହିସବୁ ଜିନିଷ ଦ୍ୱାରା ଭଗବାନ ଆପଣ କେବେ ବି ଆପଣଙ୍କ ଉପରେ କୃପା କରିନଥାନ୍ତି। ଅନ୍ୟ ଏକ ସ୍ୱଭାବ ବ୍ୟକ୍ତି ଯେଉଁମାନେ କି ପରର ସ୍ତ୍ରୀ ବା ଆପଣ ପରର ସ୍ୱାମୀ କହିପାରିବେ, ବାହା ହେଇଛନ୍ତି, ସେମାନେ ଅନ୍ୟ କୌଣସି ସ୍ତ୍ରୀ ଉପରେ ନଜର ପକାଇବା ବା କୌଣସି ପୁରୁଷ ଯଦି ଅନ୍ୟ ସ୍ତ୍ରୀ ଉପରେ ନଜର ପକାଇବା ବା କୌଣସି ସ୍ତ୍ରୀ ଯଦି ଅନ୍ୟ ଏକ ପୁରୁଷ ଉପରେ ନଜର ପକାଇବା, ବାହା ହେଲା ପରେ ବା ମ୍ୟାରେଜ୍ ସରିଲା ପରେ ଆପଣ ଅନ୍ୟ ପୁରୁଷ ବା ଅନ୍ୟ ସ୍ତ୍ରୀ ଉପରେ ନଜର ପକାଇବା, ତାଙ୍କ ପ୍ରତି ଖରାପ ଚିନ୍ତାଧାରା ଆଣିବା ବା ତାଙ୍କ ସାଙ୍ଗରେ ଖରାପ କାର୍ଯ୍ୟ କରିବା, ଏଇସବୁ ବ୍ୟକ୍ତି ଯେଉଁମାନେ ଥାଆନ୍ତି, ଏମାନଙ୍କ ଉପରେ ଭଗବାନ କୌଣସି ଭଗବାନ ବି ଆପଣ ଶାନ୍ତି ହେଇପାରିବେ ନାହିଁ ଏବଂ ଯେତେ ସେ ପୂଜା ପାଠ କଲେ କିଛି ତାଙ୍କର ମୂଲ୍ୟ ନଥାଏ। କାରଣ ଏଇସବୁ କାର୍ଯ୍ୟ ପାପର କାର୍ଯ୍ୟ ହୋଇଥାଏ। କିନ୍ତୁ ଏଇସବୁ କାର୍ଯ୍ୟ କରି ଯଦି ଆପଣ ଭଗବାନଙ୍କୁ ପୂଜା କରୁଛନ୍ତି, ଭଗବାନ ଡାକୁଛନ୍ତି, ଏହାଦ୍ୱାରା ଆପଣ କେବେ ବି ପୁଣ୍ୟ ପାଇନାହାନ୍ତି ବା କେବେ ବି ଭଗବାନଙ୍କ ରୂପ ପାଇନଥାନ୍ତି। ତେଣୁ ଆପଣ ଯଦି ଏଇସବୁ ସ୍ୱଭାବର ବ୍ୟକ୍ତି ଆପଣ ଦେଖୁଛନ୍ତି, ତାହେଲେ ଜାଣିବେ ଆପଣଙ୍କ ତାଙ୍କ ଉପରେ ଭଗବାନ କେବେ ବି ତାଙ୍କ ଉପରେ ଭଗବାନ କୃପା ଆସିନଥାଏ ବା କେବେ ବି ଭଗବାନଙ୍କ ଆଶୀର୍ବାଦ ପଡ଼ିନଥାଏ। ସେ ସବୁବେଳେ ସବୁ ପ୍ରକାର ଦୁଃଖ କଷ୍ଟ ପାଆନ୍ତି, ଆର୍ଥିକ କଷ୍ଟ, ଶାରୀରିକ କଷ୍ଟ, ମାନସିକ, ସବୁବେଳେ ଏଇସବୁ ଜିନିଷ ଉପରେ ସବୁବେଳେ ସେ ଷ୍ଟ୍ରଗଲ୍ କରିଥାନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।